ଜାତୀୟ ସ୍ବାସ୍ଥ୍ୟ ମିଶନ ଯୋଗ ଶିକ୍ଷକ ସଂଘ ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ସଭାରେ ଖୋର୍ଦ୍ଧା ସଞ୍ଜୟ କୁମାର ପଣ୍ଡା ସଭାପତି, କଟକ ଜିଲ୍ଲାର ସତ୍ୟନାରାୟଣ ମିଶ୍ର ଏବଂ ପୁରୀର ମମତାରାଣୀ ସାହୁ ଉପସଭାପତି, ଖୋର୍ଦ୍ଧାର ସନମତି ଦାସ ସମ୍ପାଦକ, ଯୁଗ୍ମ ସମ୍ପାଦକ ରୂପେ କଟକର ଦୀପକ ପାଣି ଏବଂ ନୂଆପଡ଼ା ଅରବିନ୍ଦ ବେହେରା, କୋଷାଧ୍ୟକ୍ଷ ରୂପେ ରମାକାନ୍ତ ପାଣିଗ୍ରାହୀ, ଗଣମାଧ୍ୟମ ସଂଯୋଜକ ସଞ୍ଜୟ କୁମାର ପ୍ରଧାନ, ଗିରିଜା ଶଙ୍କର ଶତପଥୀ ଏବଂ ଅଶୋକ ଅଗ୍ରୱାଲ ସଦସ୍ୟ ରୂପେ ଯୋଗ ଦେଇଥିଲେ। Bureau report, OD 24 Fast News.